ଆଗାମୀ ପଞ୍ଚାୟତ ନିର୍ବାଚନ ସଭ୍ୟ ପଦର ପୁନଃ ବିଚାର ପାଇଁ ଜିଲ୍ଲାପାଳଙ୍କୁ ଦାବୀପତ୍ର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଥିବା ହେତୁ ପଞ୍ଚାୟତ ତଥା ପୌରପାଳିକା ସ୍ତରରେ ନିର୍ବାଚନ ଲଢ଼ିବାକୁ ସଭ୍ୟମାନେ ଅଣ୍ଟା ଭିଡ଼ିଲେଣି। ଭାରତର ନିର୍ବାଚନ ନିୟମ ଅନୁସାରେ ପ୍ରତି 5 ବର୍ଷରେ ସଂରକ୍ଷିତ ଆସନ ରହିଆସୁଅଛି। କିନ୍ତୁ ସରକାରଙ୍କ ଦ୍ୱାରା ଏହି ସଂରକ୍ଷିତ ଆସନକୁ ନେଇ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀ ସୁଆଖାଇ କାଟେଣୀ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ପଞ୍ଚାୟତରେ ପ୍ରାୟ 5000 ଲୋକ ରହିଆସୁଥିବା ବେଳେ ଆସନ୍ତା ନିର୍ବାଚନ ପାଇଁ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପଦ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଉକ୍ତ ପଞ୍ଚାୟତର ସମୁଦାୟ ଲୋକ ସଂଖ୍ୟା 12% ଲୋକ ଏହି ଅନୁସୂଚିତ ଜନଜାତି ରହିଆସୁଥିବା ସମୟରେ ଅବଶିଷ୍ଟ 88% ଅନ୍ୟାନ୍ୟ ଅଟନ୍ତି, ଯାହାକି ଉପଯୁକ୍ତ ପ୍ରାର୍ଥୀ ଚୟନରେ ସମସ୍ୟା ସୃଷ୍ଟି କରିପାରେ। ଏହାଦ୍ୱାରା କୁ ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତିବିଶେଷମାନେ ଏହାର ସୁଯୋଗ ନେଇ କ୍ଷମତା ପ୍ରାପ୍ତ ହେବା ସହ ଏହା ଦଲାଲମାନଙ୍କୁ ପ୍ରୋତ୍ସାହିତ କରିବ ବୋଲି ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ଉକ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରି ନିର୍ବାଚନକୁ ମୁକ୍ତ ଏବଂ ନିରପେକ୍ଷ କରାଇବାର ସୁବନ୍ଦୋବସ୍ତ କରାଇବାକୁ ଦାବି କରିଛନ୍ତି।
ହେଉଛି ଏଇ ପଞ୍ଚାୟତରେ ସରପଞ୍ଚ ଆଉ ସମିତି ସଭ୍ୟ ପଦବୀ ଗୁଡ଼ିକ ST, ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ରିଜର୍ଭେସନ୍ କରାଯାଇଛି, ଯାହାକି ଆମ ପଞ୍ଚାୟତର ପପୁଲେସନ୍ 5000, 5000ରୁ ମାତ୍ର 12%ରୁ କମ୍ ଅଛନ୍ତି SC ST ସଂଖ୍ୟା ଏବଂ ସେଠି ଶିକ୍ଷିତ ମହିଳା ଲୋକ ନଥିବା କାରଣରୁ ଆମ ସେ ଏକ ସମସ୍ୟା ସୃଷ୍ଟି କରିଛି କ୍ୟାଣ୍ଡିଡେଟ୍ ଚୟନ କରିବାରେ। ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା ଆମର ହେଉଛି, ଯେଉଁ 11ଟି ୱାର୍ଡ଼ ରହିଛି, 11ଟା ୱାର୍ଡ଼ ମଧ୍ୟରୁ ଏମିତି ତ୍ରୁଟିପୂର୍ଣ୍ଣ ଭୁଲ ରହିଛି, ଯେଉଁଟାକି ଆମର ଗୋଟେ ରଞ୍ଜା ଆମ ନିଜ ଗ୍ରାମ 4 ନମ୍ବର ଆଉ 5 ନମ୍ବର ଦୁଇଟା ୱାର୍ଡ଼, 4 ନମ୍ବର ୱାର୍ଡ଼କୁ ରିଜର୍ଭେସନ୍ ଯାହା ରଖାଯାଇଛି ଏବଂ 5 ନମ୍ବର ୱାର୍ଡ଼କୁ ରିଜର୍ଭେସନ୍ ଯାହା ରଖାଯାଇଛି, କିନ୍ତୁ ସେଥିରେ ଏମିତି ଭ୍ରମିତ ଭାବରେ ରଖାଯାଇଛି। 4 ନମ୍ବର ଆମେ ପୂର୍ବରୁ ପୂର୍ବ ଇଲେକ୍ସନରେ 4 ନମ୍ବର ଲୋକଙ୍କୁ ନେଇକି 5 ନମ୍ବର ପକାଇଛନ୍ତି ଏବଂ 5 ନମ୍ବର ଲୋକକୁ 4 ନମ୍ବରରେ ସ୍ଥାନିତ କରିଛନ୍ତି। ଏଥି କାରଣରୁ ଆମେ ଦ୍ୱନ୍ଦ୍ୱରେ ରହିଛୁ ଯେ କେଉଁଟା ଆମର ପ୍ରକୃତ ୱାର୍ଡ଼ ଗଲା। ଆଉ ଗୋଟେ ୱାର୍ଡ଼ ଅଛି ଆମର କତକମଡ଼ା ଖମାର, ଏଇଟା ହେଉଛି 8 9 ନମ୍ବର ୱାର୍ଡ଼, 8 ନମ୍ବର ଓ 9 ନମ୍ବର। ସେଇ ଦୁଇଟା ବି ସେମିତି 8 ନମ୍ବର ଲୋକ ପୂର୍ବରୁ ଯେଉଁଟା 8 ନମ୍ବର ୱାର୍ଡ଼ ଥିଲା, ତା ଲୋକକୁ ନେଇକି 9 ନମ୍ବର ରଖିଛନ୍ତି ଏବଂ 9 ନମ୍ବର ଲୋକଙ୍କୁ 8 ନମ୍ବରକୁ ଆଣିଛନ୍ତି, ଯାହାଫଳରେ କି ଆମର 8 ନମ୍ବର କି 9 ନମ୍ବର ସେମାନେ ଲୋକ ବି ଦ୍ୱନ୍ଦ୍ୱରେ ରହିଛନ୍ତି। ଏସବୁ ତ୍ରୁଟି ଏବଂ ଆହୁରି ଅଛି ସୁଆଖାଇ କାଟେଣୀ ପଞ୍ଚାୟତର ଯେଉଁ ଏଇ ଯେଉଁ ପଞ୍ଚାୟତର ସୁଆଖାଇ କାଟେଣୀ ଗ୍ରାମର 1 ନମ୍ବର ୱାର୍ଡ଼କୁ ଆଉ 3 ନମ୍ବର ୱାର୍ଡ଼କୁ ମଧ୍ୟ ସେଇଭଳି ଭାବରେ ତ୍ରୁଟିପୂର୍ଣ୍ଣ ଭାବରେ ଯେଉଁ ବାହାର କରିଛନ୍ତି, ତାହା ବି ଲୋକଙ୍କ ମନରେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଆଉ 11 ନମ୍ବର ୱାର୍ଡ଼ ବି ତାହା ସେଇଭଳି ଭାବରେ ଅନେକ ଭୁଲ ରହିଛି, ଯେଉଁଟାକି ଏଇଟା ଲୋକମାନଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରଶାସନ ଯାହା ନୀତି ନିୟମ ବାହାର କରୁଛନ୍ତି, ଫର୍ଦର ୟାକୁ ବଦଳାଯିବ କି ତାହା ରହିବ। ତେଣୁ ଲୋକ ମାନେ ସ୍ଥିର ମାଇଣ୍ଡରେ ରହୁନାହାନ୍ତି। ତେଣୁ ଆମେ ଆଜି 700ରୁ 800 ଲୋକଙ୍କର ଦସ୍ତଖତ ସମ୍ବଳିତ ପଞ୍ଚାୟତର ପ୍ରତି ଘର ଘର, ୱାର୍ଡ଼ ୱାର୍ଡ଼ ବୁଲି ତାକୁ ଆଣି ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରିଛୁ। ଦେଖାଯାଉ ୟା ପରବର୍ତ୍ତୀ ସମୟରେ ସେମାନେ କ'ଣ ସୁଧାର ଆଣୁଛନ୍ତି, ନହେଲେ ଆଗାମୀ ଦିନରେ ୟାକୁ ଆମେ ଟୋଟାଲ ପଞ୍ଚାୟତବାସୀ ଇଲେକ୍ସନରୁ ନିବୃତ୍ତ ରହିବେ ପଛେ ଏସବୁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ଗଣଧାରଣା କରିବୁ ଏବଂ ଦରକାର ହେଲେ ଇଲେକ୍ସନକୁ ଆମେ ବର୍ଜନ କରିବୁ।
ବନ୍ଦ ହେଇଗଲାଣି ଆମେ।